ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଅଛନ୍ତି। ସୋ ଆପଣମାନେ ଗେସ୍ କରୁଥିବେ କି ଏବେ ମର୍ଣ୍ଣିଂରେ ୱେଦର ବହୁତ ହି ବଢ଼ିଆ ଅଛି, ତ ମୁଁ କେଉଁଠି ଠିଆ ହେଇଛି? I am at Sahukar Chai, the Chai Engineers. So ଏଇ ପ୍ଲେସ୍ରେ ଆମେ ସବୁବେଳେ ଚା ପିଇବାକୁ ଆସୁ ଆଣ୍ଡ I don't know, ବହୁତ ହି ବହୁତ ହି ବଢ଼ିଆ ଚା। ଏଇଟା କୁନ୍ଦନଲି ଗେଟ୍ରୁ ଟୁୱାର୍ଡ଼ ସାଇବାବା ଟେମ୍ପଲ୍ ରୋଡ଼ ଗଲାବେଳେ ଅଛି। ତ ଚାର ଟେଷ୍ଟ ବହୁତ ହି ଭଲ ଅଛି ଆଣ୍ଡ ବଜେଟ୍ ହିସାବରେ ଅଛି। ଆପଣମାନେ 10 ରୁପିଜ୍ର ଚା ପିଇପାରିବେ, 15 ରୁପିଜ୍ର ପିଇପାରିବେ।
ବିସ୍କିଟ୍, ବିସ୍କିଟ୍।
ଆଣ୍ଡ ବିସ୍କିଟ୍ ୟାର ଅସମ ବଡ଼ ବଡ଼ ପୁରା ବକ୍ସ ଭିତରେ ଥାଏ, ବହୁତ
ବହୁତ ହି ମୁଲାୟମ, ବହୁତ ହି ଟେଷ୍ଟି।
ଡାର୍କ ଚକୋଲେଟ୍, ଡାର୍କ କଫି ବାଲା ବିସ୍କିଟ୍ ଅଛି, ଦେନ୍ ଫ୍ରୁଟ୍ ଆଣ୍ଡ ନଟ୍ ବିସ୍କିଟ୍ ଅଛି, ଜିରା ବିସ୍କିଟ୍ ଅଛି, ସଲ୍ଟି ବିସ୍କିଟ୍ ଅଛି, ଏଇ ଟାଇପ୍ର ସବୁ କିଛି ଅଛି ଆଣ୍ଡ ବହୁତ ହି ବଢ଼ିଆ। ଏଇଠି ଏତେ ଗହଳି ହୁଏ। ଏବେ ଟିକେ ଅଫ୍ ଟାଇମ୍ଟା ଅଛି, ସେଥିପାଇଁ ଏବେ ବେଶୀ ଲୋକ ନାହାନ୍ତି।
ଏଇ ୟାକୁ ଦେଖ। ଆରେ, ଇଏ ଚା ଧରି ଠିଆ ହେଇଛି ରେ। ବହୁତ ହି ସୁନ୍ଦର ବିସ୍କିଟ୍ ୟା ପାଖରେ। ଆଉ ଚା କେମିତି ପ୍ରିପେୟାର ହଉଛି ଦେଖନ୍ତୁ। ବହୁତ ବଢିଆ ଚା ପ୍ରିପେୟାର ହଉଛି। ୟାର ସ୍ପେଶାଲ ହେଲା ବିସ୍କିଟ୍ ଗୁଡା।
This is this chai.
ସେ ଲେଖା ହେଇଛି କନ୍ନଡ଼ରେ ସାହୁକାର ଚାଏ ସମଥିଙ୍ଗ, ଆମେ ଜାଣିନୁ।
Cheers for Sahukar Chai, the Chai Engineers.
କଣ କହ ଚା ବିଷୟରେ, କେମିତି ଲାଗେ ଚା?
ନିଶା। ଆକ୍ଚୁଆଲି ଚାରେ ଗୋଟେ ଅଫିମ ମିଶୁଛି, ଚାରେ ଅଫିମ ମିଶୁଛି ନା ମିଶୁଛି ନା?
ସେ ପିଇ କହିବ। ସାହୁକାରର ପୁରା ବହେ ବ୍ରାଣ୍ଡିଂ କରିଛନ୍ତି ଏଠି। ଦେଖନ୍ତୁ, ଏଠି ଗୋଟେ ଟାଇମର ଦେଇକି ସେ ଚା ଫୁଟଉଛନ୍ତି। ଏଇଟା ବହୁତ ବଢିଆ କି ଚା ପ୍ରପରଲି ହବାଟା। ଚାଟା ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି।
ଆଜି ଟେଷ୍ଟ ଅଲଗା ଅଛି। ଆମେ because ଆଜି ବିସ୍କିଟ୍ ବିନା ଖାଉଛୁ।
ଅଲଗା ପ୍ରକାର। ପୁରା ଅଲଗା ପ୍ରକାର ଚାଟା ହେଇଛି। ମିନିମମ୍ ଚାଟା ହଉଛି 10 ଟଙ୍କା। ଦେଖନ୍ତୁ, 10 ଟଙ୍କା। ସେ ଡଙ୍ଗା ହେଇଯାଇଛି, ତାପରଟା ଏରୋପ୍ଲେନ୍, ତାପରଟା ପୁରା ଫ୍ଲାଇଟ୍ ଆଉ।
ତ ଗାଇସ୍ ଦେଖନ୍ତୁ, ଏଇଟା ହଉଛି ସ୍ୟାଣ୍ଡୱିଚ ଗୁରୁ ଆଣ୍ଡ ଏବେ ଓଭର ଟୁ ଜିତୁ, ସିଏ କହିବେ।
ସ୍ୟାଣ୍ଡୱିଚ ଗୁରୁ, ଯୋଉଟାକି ଅଛି କୁନ୍ଦନାଲି ଗଲା ବେଳକୁ, କୁନ୍ଦନାଲି ଗେଟ୍ ଗଲା ବେଳକୁ ରାସ୍ତାରେ ଅଛି। ଆଉ ବହୁତ ହି ଫେମସ୍ ଏଇଟା ସ୍ୟାଣ୍ଡୱିଚ ପାଇଁ। ଆମେମାନେ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ଟ୍ରାଏ କରିବା ପାଇଁ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ମଗେଇଛୁ। ତ ଆମେ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବୁ, ସେଥିପାଇଁ ଦୁଇଟା ଆଣିଛୁ। ଫାର୍ଷ୍ଟ ଦେଖିବା କେମିତି କ'ଣ ଲାଗୁଛି।
ରିଭ୍ୟୁ ଦିଅ ଖାଇକି, ଓକେ।
କ'ଣ କ'ଣ ମଗେଇଛୁ ଏଇଟା? ଗୋଟେ ଅଛି ଚିଜ୍ କର୍ନ ସ୍ୟାଣ୍ଡୱିଚ, ଆଉ ଗୋଟେ ଅଛି
ପଞ୍ଜାବୀ ସମଥିଙ୍ଗ ନା ପଞ୍ଜାବୀ।
ପଞ୍ଜାବୀ ଚିଜ୍ କର୍ନ।
ଓକେ ଗାଇସ୍, ଆମେ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛୁ ଏଇଟା କେମିତି ଅଛି। ଆଣ୍ଡ ଏଇଠି ଅଫର୍ ଅଛି, ଦେଖନ୍ତୁ, ସ୍ୟାଣ୍ଡୱିଚ ଗୁରୁର ଅଫର୍ ଅଛି। If you are buying one corn sandwich or chilli cheese sandwich, then 29 ରୁପିଜ୍ରେ ଆପଣ ଏଇ ଜିନିଷଟା ପାଇପାରିବେ। ଆଉ ଯଦି ଆପଣମାନେ ଯଦି କିଛି ଅଦର ସ୍ୟାଣ୍ଡୱିଚ୍ ମଗାଉଛନ୍ତି, ଦେନ୍ ଗୋଟେ ଲେମନ୍ ଚାଏ ଫ୍ରି ମିଳିବ ବୋଲି ଏଇଠି ଏମାନେ କହିଛନ୍ତି। ଆଣ୍ଡ ଦେଖନ୍ତୁ, these are the branches available. It's available in Chandra Layout, Electronic City, HSR Layout, ଯେଉଁଟା ବି ଆପଣମାନେ ଦେଖିପାରୁଛନ୍ତି। ସୋ ଆମେ ଯେଉଁଠି ଅଛୁ ଏବେ ଏଇଠି ଅଛୁ। This is the Green Garden Layout, Kundanahalli gate.
ଦେଖନ୍ତୁ, ଆସିଯାଇଛି ଆମର ସ୍ୟାଣ୍ଡୱିଚ। କେମିତି ଲାଗୁଛି?
ବହୁତ ହି ବଢ଼ିଆ ଅଛି। ଭେଜ୍ ଅପସନ୍ରେ this is a good option, ଆପଣମାନେ ଟ୍ରାଏ କରିପାରିବେ। And can you guess, this is for ₹63, right? 63 ରୁପିଜ୍ରେ ବଢ଼ିଆ ସେ ପୁରା ମସ୍ତ ଚିଜ୍ ପଡ଼ିଛି, କର୍ନ ଅଛି, ପନିର ଅଛି। ବହୁତ ମସାଲେଦାର ଲାଗୁଛି।
ଏଇଟା ଦେଖି ନିଅନ୍ତୁ। ପନିର କର୍ନ ଅଛି ସ୍ୟାଣ୍ଡୱିଚଟା। ଦିଦି, କେମିତି ଲାଗୁଛି?
ବହୁତ ନା।
ଆଉ ସ୍ପେଶାଲିଟି ଏଇଆ କି ବ୍ରାଉନ୍ ବ୍ରେଡ୍ କରୁଛି, ପୁରା ପେଟ ପୁରି ଯାଉଛି। ଆପଣ ଆସିକି ଡିନର ବି କରିପାରିବେ ଏଇଟାକୁ। ଆଉ ଜୋମାଟୋ, ସ୍ୱିଗିରୁ ଅର୍ଡ଼ର ବି କରିପାରିବେ। ଓନ୍ଲି ୱିଥ୍ ବ୍ରାଉନ୍ ବ୍ରେଡ୍ ଏଠି ସର୍ଭ ହେଉଛି। ସବୁ ଟାଇପ୍ର ସ୍ୟାଣ୍ଡୱିଚ, ସବୁ ଟାଇପ୍ର ସ୍ୟାଣ୍ଡୱିଚ ଆଭେଲେବଲ୍। କେତେ ଡିଫରେଣ୍ଟ ଟାଇପ୍ସର ସ୍ୟାଣ୍ଡୱିଚ, ଆଇସ୍କ୍ରିମ୍। ଏଇଟା ସୁଗାର କେନ୍ ଆମେ ଟ୍ରାଏ କଲୁ, ବହୁତ ହି ପିଓର, ବହୁତ ହି ବଢ଼ିଆ ଥିଲା। It's very nice. So guys, ଦେଖନ୍ତୁ, ଏଇଟା କାଲିର।
କାଲିର ନାହିଁ।
ଗୋଟେ କାଲିର କ୍ଷୀର, ଗୋଟେ ଆଜିର କ୍ଷୀର ରେଡି ହେଇକି ଅଛି। ମନା କରୁଛନ୍ତି ଏବେ କ'ଣ?
ଚା ବନେଇବି।
କଡ଼କଦାର ଚାय।
କଡ଼କଦାର ଚାय। ମୋ ଚା ସମସ୍ତଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଚା ବନେଇବି। ଆଉ ଚା ବନେଇଲା ପରେ ରିଭ୍ୟୁ ବି ପଚାରିବା କ'ଣ କେମିତି ଲାଗୁଛି ସମସ୍ତଙ୍କୁ ଚାଟା।
ଆଉ ବହୁତ ହି ଭଲ ଲାଗୁଛି, ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓକୁ ଏତେ ଭଲ ପାଇବା ଦେଉଛନ୍ତି। ସିରିୟସଲି ମୁଁ ବହୁତ ଖୁସି। ସେ ଏକ୍ସପିରିଏନ୍ସଟା ବି ପୁରା ଆପଣମାନଙ୍କ ସହିତ ମୁଁ ସେୟାର କରିନଥିଲି। ମୁଁ ନର୍ମାଲି ଏମିତି କହିଦେଇଥିଲି କି ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଣ୍ଡ ବହୁତ ଏନ୍ଜୟ କରିବେ। ରିଆଲିଟିରେ ହେଇଥିଲା କି ମୁଁ ସେମ୍ ଷ୍ଟେଜ୍ରେ 2018 ଆଉ 19, ମନେ ପଡ଼ୁନି, ଅସୀମା ପଣ୍ଡେଙ୍କ ସହିତ ବି ପରଫର୍ମ କରିଥିଲି ଷ୍ଟେଜ୍ରେ, ଦେଖିବାକୁ ଯାଇଥିଲି। ଆଣ୍ଡ ଆଜ୍ ଅ ମୁଁ ଡାନ୍ସର ଆଣ୍ଡ ଛୋଟବେଳୁ ଅଲୱେଜ୍ ମୁଁ ଷ୍ଟେଜ୍ ପରଫର୍ମାନ୍ସେସ୍ ବହୁତ ସାରା ଦେଇ ଆସିଛି ଆଣ୍ଡ ବହୁତ କମ୍ପିଟିସନ୍ସରେ ପାର୍ଟିସିପେଟ୍ କରିଛି। ମୋର ତ ଷ୍ଟେଜ୍ ଫିୟର ନାହିଁ, ତ ମୋତେ ଭଲ ହିଁ ଲାଗେ। ଷ୍ଟେଜ୍ ପାଖରେ ଠିଆ ହେଲେ ମୋତେ ଇଚ୍ଛା ହୁଏ କି ନାଇଁ, ମୋତେ ଷ୍ଟେଜ୍ ଡାକୁଛି। ତ ସେଇ ସିଚୁଏସନ୍ ମାହୋଲ ହିଁ ଏମିତି ଥିଲା ଯେ ମୁଁ ଯାଇକି ପରଫର୍ମ କଲି, ବହୁତ ହି ଭଲ ଲାଗିଲା, ସମସ୍ତେ ବହୁତ ପ୍ରେଜ୍ କଲେ। ଆଉ ଆପଣମାନେ ସବୁ ସବସ୍କ୍ରାଇବର ଯେଉଁମାନେ ଦେଖା ହେଲେ ଆଉ ଯେଉଁମାନେ ଦେଖା ହେଇ ବି ପାରିଲେନି, ସେମାନଙ୍କୁ ବି thank you, thank you, thank you so much. ସେମାନେ ଏବେ ବି ଡିଏମ୍ କରୁଛନ୍ତି, ଇନଷ୍ଟାରେ ମେସେଜେସ୍ କରୁଛନ୍ତି କି ଦିଦି, ଆମେ ଦେଖିଲୁ ଆପଣଙ୍କୁ, ବଟ୍ ଗହଳି ଭିତରେ ଆମେ ଆପଣଙ୍କ ସହିତ କଥା ହେଇପାରିଲୁନି। It's okay, next time କେବେ ହେଲେ ପକ୍କା ଦେଖା କରିବା ପାଇଁ ଆସିବେ, କଥା ହେଇକି ଯିବେ। ବହୁତ ହି ଭଲ ଲାଗୁଛି, ଖୁସି ଲାଗୁଛି। ଚାଲନ୍ତୁ ମୋ ଚାର ପ୍ରୋସେସଟା ଦେଖିବା। ମୁଁ ପ୍ରପରଲି ଦେଖେଇ ଦଉଛି ମୁଁ କେମିତି ଚା ବନାଏ ଆଣ୍ଡ ସମସ୍ତଙ୍କୁ ସେ ଚାଟା ଭଲ ଲାଗେ। ତାପରେ ଯାହା ବି ହବ ମୁଁ ଆପଣଙ୍କ ସହିତ ସେୟାର କରିବି। Bye guys.
ଦେଖନ୍ତୁ, ଏଠି ଷ୍ଟାର୍ଟ ହେଇଯାଇଛି, କ୍ଷୀର ବସିଛି।
କ୍ଷୀର ବସେଇ ଦେଇଛି ତ ଆମେ କ୍ଷୀର ହିସାବରେ ଚିନି ଦେଇଦବା। ମୋ ଚାରେ ପଡେ ବ୍ଲାକ୍ ପେପର ପାଉଡର ଆଉ ଅଦା। ପୁରା ରାଗ ରାଗ ବାଲା ଚା ହୁଏ, ବହୁତ ଟେଷ୍ଟି ଲାଗେ। ଆଉ ଚିନି, ଆପଣ ଚିନି ନିଜର ଟେଷ୍ଟ ହିସାବରେ ନେବେ। ମୁଁ ତ ଏତିକି ପାଇଁ 4 to 5 spoon.
Okay, next step ଦେଖିବା ତାପରେ ଆଉ।
ତ ଗାଇଜ, ଏବେ ମୁଁ ପକଉଛି ଅଦା। ଏମିତି ମୁଁ ଅଦା କୋରିକି ପକାଏ, କେବେ କେବେ ଛେଚିକି ପକାଏ, ଡିପେଣ୍ଡ ଅପନ୍ ମାଇ ମୁଡ୍। ମୁଁ ଅଲରେଡ଼ି ପକେଇ ସାରିଲିଣି ଚା ପତି, ଚିନି, ପେପର ପାଉଡର, ମୁଁ ସବୁ ପକେଇ ସାରିଲିଣି। ଖାଲି ଚାଟା ବାସ୍ ରେଡ଼ି ହବ। ଅଦାଟା ପକଉଛି, ତା ସହିତ ଫୁଟିବ। ସୋ ପିଇଲା ବେଳକୁ ଦିଦିକୁ ପଚାରିବା ଆଉ ବାବୁକୁ ପଚାରିବା କି କେମିତି ଲାଗୁଛି। ଓକେ ଗାଇସ୍, ଠିକ୍ ଅଛି, ଚାଲ।
ଆଉ ଆପଣଙ୍କ ଗୋଡ଼ କ'ଣ ହେଇଛି?
ଦିଦି, ଜାଣିଛୁ, ମାନେ ଗାଇସ୍, ଆପଣମାନେ ଜାଣିଛନ୍ତି କ'ଣ ହେଲା? ମୁଁ ଆଜି ରାଧା ନାଚିବ ନାଚୁଥିଲି, ତ ମୋ ଗୋଡ଼ ଅଲରେଡ଼ି ସ୍ପ୍ରେନ୍ ହେଇଥିଲା ବ୍ୟାଡମିଣ୍ଟନ ଖେଳିକି ଆଉ କାଲି ଡାନ୍ସ ପରଫର୍ମ କରିକି ଷ୍ଟେଜରେ। ତ ଦିଦି ନା ଏମିତି କିଛି କଲା ମୋ ଗୋଡ଼ରେ ପୁରା ଏମିତି ଏମିତି। ମୁଁ ତାକୁ କହିଲି କି ଦିଦି, ତୁ କ'ଣ ଏତିକି ଶିଖିଛୁ? ଏଇଟା ବହୁତ ଅଧିକ କାଟୁଛି, ତତେ କ'ଣ କମ୍ ବାଲା ଶିଖେଇ ନାହାନ୍ତି? ସେ ବହୁତ ମୋର କ'ଣ କହିଲେ ଦିଦି, ମୋର କ'ଣ ହେଇଯାଇଛି?
ସ୍ପ୍ରେନ୍ ହେଇଯାଇଛି।
ମୋର ମସଲ ସ୍ପ୍ରେନ୍ ହେଇଯାଇଛି।
ମସଲ।
ଏଟା ଗୋଟେ କେତେ ବଡ଼ ନ୍ୟୁଜ୍ ଆପଣ ଭାବନ୍ତୁ। ହସ୍ତା ଖେଲତା ପିଲାର ମସଲ ସ୍ପ୍ରେନ୍ ହେଲେ କ'ଣ ସବୁ କେମିତି ହବ ସବୁ?
ହସ୍ତା ଖେଲତା ଗୋଲ ମଟୋଲ।
हंसता खेलता गोल मटोल ना, मम्मी की रोटी गोल गोल, पापा के पैसा गोल गोल, तू भी गोल, मैं भी गोल, सारी दुनिया गोल मटोल।
ଆଉ ଥରେ ଗୋଲ ମଟୋଲଟା କେମିତି?
ଗୋଲ ମଟୋଲ। ଆଉ ଦିଦି, ଏଇଟା କଲାବେଳେ ବି ଡିଜାଷ୍ଟର ହେଲା।
ବଟ୍ ମୋନାର ଚାଟା ବି ବହୁତ
ମୋ ହାତଟା ଛେର ଏମିତି ଛେର ହେଇଗଲା।
ସେତିକି ଅଦା ପକେଇଥା, ନହେଲେ ତମେ ନିଜକୁ ବି କେତେବେଳେ ଛେର କରିଦବ।
ଆହୁରି ଅଛି ଅଦା ଗୋଟେ। ଦିଦି, ତୁ କଣ ଭାବୁଛୁ, ଯୋଉ ତତେ ଭଲ ଚା ଦିଏ, ମୁଁ କଣ କମ ଅଦା ପକେଇକି ଦିଏ? ନା, ଚାରିଟା ତରକାରୀରେ ଯେତିକି ଅଦା ପଡିବ, ମୋର ଚାରେ ସେତିକି ଅଦା ପଡେ।
ତାପରେ ପେଟ ଗରମରେ ସମସ୍ତେ ଲାଟ୍ରିନରେ ବସିଥିବା।
ଓ, ସେଥିପାଇଁ ଦିଦି ଆଉ ପେଟ ଗରମରେ ମତେ ଜ୍ୱର ସବୁ ହେଇଗଲା କି?
ହଁ, ବେଶୀ ଅଦା ପକେଇଲେ ପେଟ ଗରମ ହେଇଯାଏ।
ମୁଁ ଜାଣିନଥିଲି ରେ। ଦେଖନ୍ତୁ କେତେ ବଢିଆ।
ଚା ଆମର ବନେ ପ୍ରେସର କୁକର ଡଙ୍କିରେ, ଦେଖନ୍ତୁ।
ମୁଁ ଟାଇମର ଦେଇ ଚା ବନେଇବି ଦିଦି।
ସାହୁକାର।
ନା, ମୋର ହେଲା ଜୋରଦାର ଚା ମୋର ହେଲା।
ଆପଣ ଗ୍ୟାସ୍ କେମିତି ଜଳାନ୍ତି? ଲାଇଟରରେ ନା ମାଚିସରେ ନା ପଥରକୁ ପଥର ଘଷିକି?
ଲାଇଟରରେ ଜଳାଏ। ପଥରକୁ ପଥର ଘଷିବା ସମୟ ଆସିନି। ଯଦି କେବେ ଆସିଲା, ଦେନ୍ ସେଟା ବି ଆପଣମାନଙ୍କ ସହ ଡେଫିନେଟଲି ମୋ ବ୍ଲଗରେ ସେୟାର କରିବି।
ହଉ, ଧନ୍ୟବାଦ, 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 ଧନ୍ୟବାଦ।
ଆଉ ସମସ୍ତଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍। ଗେସ୍ what? Comment କରି ଲେଖନ୍ତୁ, ଦେନ୍ ମୁଁ ନେକ୍ସଟ ବ୍ଲଗରେ ଜଣେଇବି। ୟେସ୍, ଆଉ ଗୋଟେ ଜିନିଷ ଦିଦି, ଆଉ ଗୋଟେ ଜିନିଷ ଦେ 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 ଦେ, ମତେ ଦେ, ମୁଁ କହୁଛି।
କୁହ, କୁହ, ମୁଁ ଧରିଛି।
ମୁଁ କହୁଛି, ଦେ ଦେ, ତୁ ଆସିବା ଦରକାର।
ମୁଁ କହୁଛି, ଧରିଛି। ନା।
ଜଣେ ସବସ୍କ୍ରାଇବର ଲେଖିଥିଲେ କି ତମ ଦିଦି ଯୋଉ ବ୍ଲଗରେ ଆସୁଛନ୍ତି ସେ କିଏ?
ସେ ହଉଛନ୍ତି ମୋ ଦିଦି।
ହେଲା ମୋ ହରିଣ ଦିଦି। ତା ବିଷୟରେ ଡିଟେଲ୍ସ ମୁଁ କହିଥିଲି ନା କମେଣ୍ଟରେ କି ମୁଁ ନେକ୍ସଟ ବ୍ଲଗରେ ଜଣେଇଦେବି। ତ ସିଏ ହେଲା ମୋର ବଡ଼ ବାପାଙ୍କର ଝିଅ।
ତା ନାଁ ହଉଛି ମନୀଷା ଭଞ୍ଜ, ମୋ ନାଁ ମୋନାଲିସା ଭଞ୍ଜ। ଏବେ ଜାଣିଲେ ସେ ମୋ ଭଉଣୀ ବୋଲି। ଆଉ କେତେ ଜଣ କେତେ ଆଡୁ ସାଡୁ କମେଣ୍ଟ ବି ଲେଖୁଛନ୍ତି। ଟିକେ ଭଗବାନଙ୍କୁ ଟିକେ ଡରରେ ଏଇଗୁଡ଼ା ସବୁ ଲେଖିବ। ଆଉ ଯୋଉମାନେ ଦେଖିନାହାନ୍ତି ସେ ଖରାପ କମେଣ୍ଟ ସବୁ, ଯାଇକି ଚେକ୍ କରନ୍ତୁ, ଦିଦିର ଦେଖିଛି ବ୍ଲଗ ଅଛି ନା ନାହିଁ ସେ କମେଣ୍ଟ, ନା ସେ ଚୋରମାନେ ଡିଲିଟ୍ କରିସାରିଲେଣି। ଦେଖନ୍ତୁ ଦେଖନ୍ତୁ।
कुछ तो लोग कहेंगे, लोगों का काम है कहना। और हमारा
ଆରେ ମୋ ଦିଦି, ମୁଁ ଭଲ ପାଇବି।
और हमारा काम है हंसना।
दीदी मेरी है, मेरा पति मेरा है, वो प्यार करे ना करे तुमको क्या जाता है?
ବର୍ତ୍ତମାନ ଦେଖନ୍ତୁ ଗାଇସ୍, ରେଡି ହେଇଗଲାଣି ଆମର କଡ଼କଦାର ମଡ଼କଦାର ଫଡ଼କଦାର ଚାଏ ଚା।
ଚାय।
କପ୍ କିଣିକି ଆଣିଛି ମନୁ।
ମୁଁ ଆଉ ଦିନେ କପର କଲେକ୍ସନ ଦେଖେଇବି ଗାଇସ୍।
ହଁ, କପ୍ କଲେକ୍ସନ ଗୋଟେ ଡେଡିକେଟେଡ ଭିଡିଓ ଆସିବ ମନାର। ଚାଲନ୍ତୁ, ଚାଟା ଏନ୍ଜୟ କରିବା ଆଉ।
ଫାଇନାଲି ଚା ଆସି ପହଞ୍ଚିଯାଇଛି, ଦେଖନ୍ତୁ।
ପୁରା ଟିକ୍ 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 ଚାଏ, ଟିକ୍ ଚାଏ।
ଚା ସହିତ ଆମର ଅଛି ସ୍ପେଶାଲ
ବିକୁଇ।
ବେକୁଇ, ଆଉ ଏଇଟା ହେଲା ନାଲି ସିଙ୍ଗଡ଼ା।
ଛେଳି ନାଣ୍ଡି।
ଏ ବେକାର ପିଲାଟା ମୁଁ ଅଛି, ଛି ଛି ଛି। ଏ ହେ, ରେ ଏଇଟା ପିନ୍ଧିକି।
କେମିତି ଲାଗୁଛି ଚା? ଚା କେମିତି ଲାଗୁଛି?
ଚା ଏପର୍ଯ୍ୟନ୍ତ ଟେଷ୍ଟ ହେଇନି, ଟେଷ୍ଟ ହେଇ କୁହାହବ। ଦିଦି, ଟେଷ୍ଟ କରି କହ। ତାତିଛି ଚାଏ।
ଟେଷ୍ଟ କର।
ସୋ ଆମେ ଖାଇକି ଆପଣମାନଙ୍କ ସହିତ ସେୟାର କରିବୁ।
Style. Style is the answer to everything. A fresh way to approach a dull or dangerous thing. To do a dangerous thing with style is what I call art.
ଦେଖନ୍ତୁ, ଆକ୍ଚୁଆଲି ଏପଟେ ଯୋଉ ନେପାଳୀ କମ୍ୟୁନିଟି ରହନ୍ତି, ସେମାନେ ଇଏ ପାଇଁ ଗଣେଶ ପୂଜା ପାଇଁ ଡ୍ୟାନ୍ସ କରୁଛନ୍ତି। ବହୁତ ହି ବଢ଼ିଆ ଲାଗୁଛି।
ଏଇଠି ଆକ୍ଚୁଆଲି ନେପାଳ ସାଇଡ୍ରେ ଯୋଉମାନେ ବି ଅଛନ୍ତି ନା, ତାଙ୍କର ଏଇଠି ଡାନ୍ସ କରୁଛନ୍ତି ସଙ୍ଗ ଲଗେଇକି। ତ ଆପଣମାନେ ଦେଖନ୍ତୁ କି ସବୁ ଷ୍ଟେପ୍ସ ବହୁତ ଅଲଗା ଅଛି ଆଣ୍ଡ ନେପାଳ ସାଇଡ୍ରେ ଡାନ୍ସ ବହୁତ ଏନ୍ଜୟ କରୁଛି। ମୁଁ ଦେଖିବାକୁ ଆସିଗଲି, ମାଇଣ୍ଡ ଫ୍ରେଶ୍ ହେଇଗଲା। ଏ ରିଦମ ରିଦମ, ଇଏ ରିଦମ। ବାବା। ଗାଇସ୍, ଆପଣମାନେ ଦେଖିଲେ, ଆମେ ତଳକୁ ଯାଇଥିଲୁ। ଆମର ନା ଏଇ ଯୋଉ ସୋସାଇଟିରେ ଯିଏ ସବୁ ନଥାନ୍ତି କେୟାର ଟେକର ବଗେରା, ୱାଚମ୍ୟାନ ବଗେରା, ସେମାନେ ସବୁ ନା ପ୍ରାୟ ନେପାଳରୁ ବିଲଙ୍ଗ କରନ୍ତି।
ତ ନେପାଳୀ କମ୍ୟୁନିଟି ସେମାନେ।
ତାଙ୍କର ଆଜି ସେମାନେ ଡାନ୍ସ କରୁଥିଲେ।
ବହୁତ ହି ବଢ଼ିଆ ଡ୍ୟାନ୍ସ କରୁଥିଲେ, ବହୁତ ହି ବଢ଼ିଆ ଲାଗିଲା। ମୋନାକୁ ବି ଡାକିଲେ, କିନ୍ତୁ ମୋନାକୁ ଆସେନି ବୋଲି ସେ କରିପାରିଲେନି। ବଟ୍ ବଟ୍ ଆପଣମାନେ ଦେଖିଲେ କେତେ ସୁନ୍ଦର ଡ୍ୟାନ୍ସ ହେଇଥିଲା।
ଡାନ୍ସ କେମିତି କରିବି, ମତେ ଆସେନି।
କହ।
ଆଉ ମୁଁ ଏମିତି ଫିଲ୍ ବି କରେନି କି ସେମାନେ କେୟାର ଟେକର ଆଣ୍ଡ ଏମିତି ମାନେ ୱାଚମ୍ୟାନ କି
ଆରେ, ସମସ୍ତେ ମଣିଷ ୟାର।
ମୁଁ କିନ୍ତୁ ଜାଣିଛି ଆଉ ବହୁତ ଲୋକଙ୍କୁ ବି ଏମିତି ଜାଣିଛି କି ସେମାନେ ଏଇ ଜାଗାକୁ କେବେ ବି ଯିବେନି ତାଙ୍କ ସହିତ ଡାନ୍ସ କରିବା ପାଇଁ।
There is nothing to differentiate.
ଆସିଲାନି ବୋଲି ବାବୁ ମୁଁ ଗଲିନି।
But there is nothing to differentiate.
କିନ୍ତୁ ମୁଁ ସେଇଠି ଏମିତି ହେଇଗଲି।
ଏଇଟା ଗୋଟେ ବଡ଼ ଏଇଟା ଗୋଟେ ବଡ଼ ଦୁନିଆର ଶିଖ କି ଆପଣମାନେ ସବୁବେଳେ ସମସ୍ତଙ୍କୁ ସମାନ ଟ୍ରିଟ୍ କରନ୍ତୁ ନା କ'ଣ ବାବୁ?
ତ ଏଇଟା ହିଁ ମୋର କହିବା ପାଇଁ ତାତ୍ପର୍ଯ୍ୟ ଏଇଆ ଥିଲା। ମୁଁ ଏଥିପାଇଁ ଟପିକଟା ଉଠେଇଲି କି ଏଇଟା ମୋର ଆଜିର ଗୋଟେ ହେଉଛି କଥା, ଯୋଉଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସେଇଟା ହେଲା କି ସମସ୍ତେ ଆମେ ହେଲୁ ସେମ୍, because ଆମ ଦେହରେ ସମସ୍ତଙ୍କ ବ୍ଲଡ ରେଡ୍ କଲର, ରାଇଟ୍? ସମସ୍ତଙ୍କ ଦେହରେ ବ୍ଲଡ ହିଁ ବହୁଛି, କାହାର ପାଣି ବହୁନି। ଭଗବାନ ଆମକୁ ସମସ୍ତଙ୍କୁ ସେମ୍ ବନେଇଛନ୍ତି। ତ ରିଲିଜିଅନ, କାଷ୍ଟ, ଏଇସବୁ ଜିନିଷ ଉପରେ ଏତେ ଡିସ୍କ୍ରିମିନେସନ୍ ନ କରିକି ଯଦି ଆମେ ସମସ୍ତେ ନିଜ ପୋଜିସନ୍, ଇଭେନ୍ ସମସ୍ତେ ଭାବନ୍ତି ମୁଁ ତ ବଡ଼ ଲୋକ, ମୁଁ କାହିଁ ଛୋଟ ଲୋକମାନଙ୍କ ସହିତ ମିଶିବି, ସେମିତି କିଛି ଛୋଟ ବଡ଼ ବୋଲି ନଥାଏ। ତ ଆମେମାନେ ସମସ୍ତଙ୍କ ସହିତ ମିଳିମିଶିକି ରହିବା, ଚଳିବା, ତାହେଲେ ଦୁନିଆଟା କେତେ ସୁନ୍ଦର ହେଇପାରିବ। ମାନେ it can be converted to a beautiful world. ଯୋଉଟା ଅଲରେଡ଼ି ଅଛି, ଆମେ ଆଉ ଟିକେ ତାକୁ ବ୍ୟୁଟିଫାଇ କରିପାରିବା। ତ ସମସ୍ତେ ପ୍ଲିଜ୍ ଏମିତି କେବେ ବି ଭାବିବେନି କି ମୋଠୁ ଇଏ ଛୋଟ ଲେଭେଲର ଅଛନ୍ତି କି ମୁଁ ଗୋଟେ ଅଫିସର ପୋଷ୍ଟରେ ଅଛି ୟା ଫିର୍ ମୋର ଡେଜିଗ୍ନେସନ୍ ଏଇଆ, ମୁଁ ଏମିତି ତଳ ଲୋକଙ୍କ ସହିତ କାହିଁକି ଦେଖା ହେବି, କାହିଁକି କଥା ହେବି, ମୁଁ ତାଙ୍କ ସହିତ କିଛି ବି ମାନେ ମୁଁ ମିଶିବିନି, ମୋର ଲେଭେଲ ଖରାପ ହେଇଯିବ। ମୁଁ ଏଇ ଜିନିଷ ଗୁଡ଼ା ବହୁତ ଜାଣିଛି, because ଆମମାନେ ବହୁତ ଲୋକଙ୍କ ସହିତ ମିଶୁଛୁ ନା, ତ ସମସ୍ତଙ୍କର ମେଣ୍ଟାଲିଟି ଆଣ୍ଡ ସବୁ ଜିନିଷ ବହୁତ ଆମେ ଜାଣିପାରୁଛୁ। ତ ସେଥିପାଇଁ ମୁଁ ଏଇଟା ହିଁ କହିବାକୁ ଚାହିଁବି, ସମସ୍ତଙ୍କ ସହ ମିଳିମିଶି ରୁହନ୍ତୁ and ସମସ୍ତଙ୍କୁ ଭଲ ଟ୍ରିଟ୍ କରନ୍ତୁ।
ଭଲ ଟ୍ରିଟ୍ କରନ୍ତୁ।
As a first of all, you are a human being. ଆପଣ ଫାଷ୍ଟ ଗୋଟେ ମଣିଷ, ତ ମଣିଷର ମଣିଷତ୍ୱ, humanity is the biggest ever religion, ଯୋଉଟାକି ଆପଣମାନେ ଯଦି ମୋ ଇନଷ୍ଟା ଆଇଡି ଯାଇକି ଚେକ୍ କରିପାରିବେ, ମୁଁ ମୋର ବାୟୋରେ ବି ଦେଇଛି କି ମୋ ରିଲିଜିଅନ୍ ହେଲା ହ୍ୟୁମାନିଟି। ଆଣ୍ଡ ମୋ ପାଇଁ କେବଳ ଭଲ ପାଇବା ହିଁ ମ୍ୟାଟର କରେ। ମୋ ପାଇଁ କେବଳ ସମସ୍ତଙ୍କର ବହୁତ ସାରା ଢେର ସାରା ଭଲ ପାଇବା ମ୍ୟାଟର କରେ। ମୋତେ ଆଉ କିଛି ବି ମ୍ୟାଟର କରେନି।
ହଁ, ଗୋଟେ କଥା କହିବାକୁ ଚାହିଁବି କି ଆମକୁ କେହି ଅଥରିଟି ଦେଇନାହାନ୍ତି କି ଆମମାନେ କାହାକୁ ଡିଫରେନ୍ସିଏଟ୍ କରିବା କି ଖରାପ ଟ୍ରିଟ୍ କରିବା, କାହିଁକିନା ଆମମାନେ ବି ମଣିଷ।
କାହାକୁ ଖରାପ treat କରିବା।
ମେ ବି ଡେଜିଗ୍ନେସନ୍ ୱାଇଜ୍ କି ପୋଷ୍ଟ ୱାଇଜ୍ କିଏ ବଡ଼ ଥାଏ, କିଏ ଛୋଟ ଥାଏ, ସମସ୍ତଙ୍କୁ ସମାନ ଟ୍ରିଟ୍ କରନ୍ତୁ। ଇଭିନ୍ ଜାନୁଆର ମାନଙ୍କୁ ବି, କୁକୁରଟେ ହଉ, ବିଲେଇଟେ ହଉ, ତାଙ୍କୁ ଭଲ ଟ୍ରିଟ୍ କରନ୍ତୁ ଗାଇଜ୍, କାହିଁକିନା ଆଜିକାଲି ଦୁନିଆରେ ବହୁତ ନଫରତ ନଫରତ ଫେଲେଇବା ପାଇଁ ବହୁତ ଲୋକ ଅଛନ୍ତି, ବଟ୍ ପ୍ୟାର
ଫେଲିକି ଅଛି। ଭଲ ପାଇବା ଫେଲେଇବା ପାଇଁ ତ ବହୁତ କମ ଲୋକ ଅଛନ୍ତି।
ବହୁତ କମ ଲୋକ ଅଛନ୍ତି। ଆମମାନେ ମାନେ କାହାକୁ ଇଣ୍ଡିକେଟ୍ କରି କହୁନୁ, ବଟ୍ ସବୁବେଳେ ସମସ୍ତେ ସମସ୍ତଙ୍କ ସହିତ ମିଳିମିଶିକି ରୁହନ୍ତୁ, ଚାହେ ସେ ଗରିବ ହଉ, ଧନୀ ହଉ, ଉଚ୍ଚ ହଉ, ନିଚ ହଉ, କିଛି ବି ହଉ, ଆଉ ସମସ୍ତଙ୍କ ସହିତ ଭଲ ରିଲେସନସିପ୍ ମେଣ୍ଟେନ୍ କରି ରଖନ୍ତୁ। ଆଉ ଗୋଟେ କୋଟେସନରେ ମୁଁ ଏଣ୍ଡ କରିବି, ତାପରେ ଭିଡ଼ିଓ ସେ ଏଣ୍ଡ କରିବ। ଯଦି ଆପଣମାନେ କେବେ ବି କୌଣସି ରିଲିଜିଅନକୁ ଟ୍ରାଏ କରିବାକୁ ଚାହୁଁଛନ୍ତି, if you want to try religion, try humanity. It will never let you die. ଆମକୁ ଯେମିତି ପିଞ୍ଚ କଲେ କାଟିବ, ସମସ୍ତଙ୍କୁ, ଗୋଟେ ଗରିବ ଲୋକକୁ ପିଞ୍ଚ କଲେ କାଟିବ। So we are no one to judge them, we are no one to pinch them, we are no one to tease them. So ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ବଢିଆ କଥାଟେ କହିଲ। ଏଇଟା ହିଁ ସବୁବେଳେ ଆମର ମୋଟୋ ରହି ଆସିଛି ନା ବାବୁ, କି ମୋ ଚ୍ୟାନେଲରେ ମୁଁ ପଜିଟିଭିଟି ସବୁବେଳେ ସ୍ପ୍ରେଡ୍ କରିବି ଆଣ୍ଡ ଏମିତି କିଛି ଜିନିଷ କହିବି ଯୋଉଟାକି ମୋ ଥଟ୍ସ, ଯୋଉଟାକି ମୋତେ ଫିଲ୍ ହୁଏ କି ମୁଁ ଯଦି ଆପଣମାନଙ୍କ ସହିତ ସେୟାର କଲି, ଦେନ୍ ଡେଫିନେଟଲି ଯଦି ଆପଣ 100 ଜଣ ବି ଦେଖୁଛନ୍ତି, ତ ଯେ ତା ଭିତରୁ ଆପଣ ଜଣେ ବି ମୋ କଥାର କିଛି ବି ମାନେ ଭ୍ୟାଲ୍ୟୁ କରୁଛନ୍ତି, ଇମ୍ପୋର୍ଟାନ୍ସ ଦେଉଛନ୍ତି, ୟା ଫିର୍ ଆପଣଙ୍କୁ ଲାଗୁଛି କି ଏଇଟା ଠିକ୍, ଆପଣ ନିଜେ ଡିସାଇଡ୍ କରିବେ, ନିଜେ ଜଜ୍ କରିବେ, ସବୁ ଜିନିଷକୁ ପଜିଟିଭଲି ନେବେ। ପଜିଟିଭଲି ଭାବିକି ଯଦି ଆପଣ ଗୋଟେ ୱାର୍ଲଡକୁ ବେଟର କରିବାରେ ଯଦି ଆପଣଙ୍କର ହାତ ରହିବ, ଆପଣ ଇମାଜିନ୍ କରନ୍ତୁ କେତେ ଖୁସି ଲାଗିବ ଆପଣଙ୍କୁ। We are making the world more beautiful. So ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ପ୍ରିଭିୟସ୍ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you, thank you, thank you so much. And ବହୁତ ସାରା ସବସ୍କ୍ରାଇବର୍ସ ମାନଙ୍କୁ ଲଭ୍ you all. ସମସ୍ତଙ୍କୁ ହାପି ଗଣେଶ ପୂଜା ଅଗେନ୍ ବିଲେଟେଡ୍, because ଏବେ କୋଉଠି ଭସାଣି ହେଉଥିବ, କୋଉଠି ମେଲୋଡ଼ି ହେଉଥିବ। ଆଣ୍ଡ ଆଜି ତ ନୂଆଖାଇ, ତ ନୂଆଖାଇ ଜୁହାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ମୋନା ଓଡ଼ିଆ ବ୍ଲଗ୍ସ ଏମିତି ଭଲ ପାଉଥାନ୍ତୁ। ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye guys, take care, good night.